ଭିଟିଲିଗୋ ବା ଯେଉଁଟାକୁ ଆମେ ଧଳାଛଉ କହୁଛୁ, ଆକ୍ଚୁଆଲି କହିବା ପାଇଁ ଗଲେ ଏଇଟା କିଛି ରୋଗ ନାହିଁ। ଯେମିତି ଆମ ଦେହରେ ଗୋଟେ କଳା ଜାଇ ହେଉଛି, ସେଥିରେ କ'ଣ ହେଉଛି, ଅଧିକା ମେଲାନିନ୍ ପ୍ରଡକ୍ସନ୍ ହେଇଯାଉଛି, ଯେଉଁଟା ପିଗମେଣ୍ଟ ଆମେ କହୁଛୁ, ଯେଉଁ ସ୍କିନ୍ର ରହୁଛି। ଭିଟିଲିଗୋଟା ଜଷ୍ଟ ତାର ଅପୋଜିଟ୍ ବା ଧଳାଛଉରେ କ'ଣ ହୁଏ, ସେଇ ଜାଗାରେ ମେଲାନିନ୍ଟା ତିଆରି ହେଉନି। ଆମର ମେଲାନୋସାଇଟ୍ ଗୋଟେ କୋଷ ଅଛି, ଯେଉଁଟା ତିଆରି କରେ ମେଲାନିନ୍କୁ ଏବଂ ସେ ସବୁ ସ୍କିନ୍କୁ ସ୍ପ୍ରେଡ୍ ହୁଏ ସେଇଠୁ କଲର୍ଟା। କୌଣସି କାରଣରୁ ଯଦି ଇନଫ୍ଲାମେସନ୍ ହେଇକି ସେଇ ଜାଗାରେ ସେଇ ମେଲାନୋସାଇଟ୍ର ଆକ୍ଟିଭିଟିଟା ବନ୍ଦ ହେଇଯାଏ, ଆଇଦାର ସେ ପ୍ରଡକ୍ସନ୍ କରେନି କିମ୍ବା ଯଦି ପ୍ରଡକ୍ସନ୍ ହୁଏ ସେଟା ଫର୍ଦର ଟ୍ରାନ୍ସଫର୍ ହେଇପାରେନି, ତାହେଲେ ସେଇଟାକୁ ଆମେ ଭିଟିଲିଗୋ କହୁ। ସୋ ଦେଖିବା ପାଇଁ ଗଲେ ଏଇଟା ଗୋଟେ ନନ୍ କଣ୍ଟାଜିୟସ୍ ଡିଜିଜ୍। ୟାର କୌଣସି ମାନେ କୌଣସି ଅଲଗା ଲୋକଙ୍କୁ ହେବାର ଚାନ୍ସ ନାହିଁ ଏବଂ କହିବା ପାଇଁ ଗଲେ କିଛି ରୋଗ ନୁହେଁ। ଖାଲି ଯେହେତୁ ଏଇଟା ଖରାପ ଦେଖାଯାଉଛି ଆଉ ଗୋଟେ ଆମ କଣ୍ଟ୍ରିରେ, ମାନେ ଯେଉଁମାନଙ୍କର ଆମର କଳା ଲୋକ, ଆମେ କଳା ସ୍କିନ୍, ଆମେ ଧଳାଟାକୁ ଗୋଟେ ଲେପ୍ରୋସି ଭାବିକି ଡରୁଥାଉ। ତେଣୁ ସାଇକୋଲୋଜିକାଲ ଫ୍ୟାକ୍ଟର ପାଇଁ ହିଁ ଏହାର ଟ୍ରିଟମେଣ୍ଟ ଆବଶ୍ୟକତା, ନହେଲେ ଭିଟିଲିଗୋ କିଛି ବଡ଼ ରୋଗ ନୁହେଁ। ଦେଖନ୍ତୁ ଯେ ମୁଁ ଯେମିତି କହିଲି, ଭିଟିଲିଗୋଟା ଯେହେତୁ କଣ୍ଟାଜିୟସ୍ ରୋଗ ନୁହେଁ, ମାନେ ଜୀବାଣୁଜନିତ ବା ଭୂତାଣୁଜନିତ ରୋଗ ନୁହେଁ, ଏଇଟା ଗୋଟେ ଅଟୋ ଇମ୍ୟୁନ୍ ପ୍ରୋସେସ୍। ତେଣୁ କାହାକୁ କେତେବେଳେ ହେବ ପ୍ରେଡ଼ିକ୍ଟ କେବେ କରିହେବ ନାହିଁ। ବହୁତ ସମୟରେ ବହୁତ ସମୟ ଆମେ ଭାବୁ, ମୁଁ ଗୋଟେ କିଛି କସ୍ମେଟିକ୍ ଲଗେଇଦେଲି, ଭିଟିଲିଗୋ ହେଇଗଲା। ବଟ୍ ଆକ୍ଚୁଆଲି ସେଟା ଏକ୍ଜାକ୍ଟଲି ସେଟା ଭିଟିଲିଗୋ ନୁହେଁ। ବେଳେବେଳେ କିଛି ଆଲର୍ଜି ହେଲେ, ତାପରେ ସ୍କିନ୍ଟା ଡ୍ୟାମେଜ୍ ହେଲେ ସେଇଠି ଧଳା ହେଇଯାଏ। ଯେମିତି ଆପଣ ତେଲ ଛିଟକା ପଡ଼ିଗଲା କିମ୍ବା ଖଣ୍ଡିଆ ହେଇଗଲା, ତାପରେ ସେଇ ଜାଗାରେ ଟିକେ ଭିଟିଲିଗୋ ଡେଭଲପ୍ ହେଇପାରେ। କିନ୍ତୁ ସେଇ ଜିନିଷଟା କୌଣସି ଏମିତି କିଛି କହିହେବନି ଯେ ଯେଉଁମାନେ କିଛି ମଦ୍ୟପାନ କରୁଛନ୍ତି କି ସିଗାରେଟ୍ ଟାଣୁଛନ୍ତି ସେମାନଙ୍କୁ ଭିଟିଲିଗୋ ହେବ, ସେମିତି କିଛି ନାହିଁ। ବେସିକାଲି ଏଇଟା ଗୋଟେ genetic disease, auto immune process। କେତେବେଳେ ହେବ ସେଟା ପ୍ରେଡ଼ିକ୍ଟ କରିହେବନି। ବଟ୍ ହେଲେ ବି ଯେହେତୁ ଟ୍ରିଟମେଣ୍ଟଟା ସମ୍ଭବ, ତା ପାଇଁ ଆମେ ବେଶୀ ୱରିଡ୍ ହେଉନାହୁଁ। ସୋ ଭିଟିଲିଗୋ ବା ଯେଉଁ ଧଳାଛଉ ରହିଲା, ତାର ଯେଉଁ ଟ୍ରିଟମେଣ୍ଟ ପାର୍ଟ ରହିଲା, ଦୁଇଟା ପାର୍ଟ। ଗୋଟେ ହେଲା ଯେତେବେଳେ ଆମର ନୂଆ ଭିଟିଲିଗୋ ବାହାରୁଛି, ଯେତେବେଳେ ଦେଖିବେ ଧଳାଛଉ ଲୋକ ରୋଗୀମାନେ ଯେତେବେଳେ ତାଙ୍କର କୁଣ୍ଡେଇ ହେବା, ନୂଆ ବାହାରିବା, ଏଗୁଡ଼ା ସବୁ ଆକ୍ଟିଭିଟି ଡିଜିଜ୍ର, ତାମାନେ ଏବେ ଡିଜିଜ୍ଟା ପ୍ରୋଗ୍ରେସିଭ୍, ମାନେ ଆହୁରି ବଢ଼ି ବଢ଼ି ଯାଉଛି। ସେଇ କଣ୍ଡିସନରେ ଆମେ କିଛି ଟ୍ରିଟମେଣ୍ଟ ଅଛି, ଯେଉଁଟାକି ପ୍ରଥମେ ଡିଜିଜ୍ଟାକୁ ହଲ୍ଟ କରିବ, ମାନେ ଆଗକୁ ଆଉ ଧଳାଛଉ ହେବ ନାହିଁ, ଯାହା ହେଇଯାଇଛି ସେଟା ରହିବ, ଆଉ ନୂଆ ହେବ ନାହିଁ। ତାପର ଟ୍ରିଟମେଣ୍ଟ ହେଲା ଯେଉଁ ଧଳାଛଉଟା ହେଇଯାଇଛି ତାକୁ କେମିତି ପିଗମେଣ୍ଟେସନ୍ କରିବା, ସେଟା ହେଉଛି ସେକେଣ୍ଡାରୀ ଟ୍ରିଟମେଣ୍ଟ। ସୋ ଆମକୁ ଦୁଇଟା ଫେଜ୍ରେ ସେଟା କରିବା ପାଇଁ ପଡ଼େ। ପ୍ରଥମେ ଡିଜିଜ୍ଟାକୁ ଆରେଷ୍ଟ କରିବା ପାଇଁ ପଡ଼େ, ଦ୍ୱିତୀୟରେ ତାକୁ ଡିଜିଜ୍ଟାକୁ କେମିତି ଧଳାଟାକୁ କଳା କରିବା ପାଇଁ ପଡ଼େ। ଆଉ ବହୁତ ପ୍ରକାର ଟ୍ରିଟମେଣ୍ଟ ସମ୍ଭବ। ପ୍ରଥମେ ତ ମେଡ଼ିସିନ ଦେବା ପାଇଁ ପଡ଼ିବ, ଖାଇବା ପାଇଁ, ଲଗାଇବା ପାଇଁ। ତାପରେ ନହେଲେ ଆମେ କ'ଣ କରିବା, ଆମ ପାଖରେ ଏବେ ନୂଆ ନୂଆ ସବୁ ଲାଇଟ୍ ଥେରାପି, ଲେଜର ଥେରାପି ଆସିଲାଣି। ଏକ୍ସାଇମର ଲେଜର ଯେତେବେଳେ ଆମେ ବା ପ୍ରଥମେ ଭିଟିଲିଗୋ ପାଇଁ ୟୁଜ୍ କଲୁ, ସେଟା ବହୁତ ବଢ଼ିଆ ରେଜଲ୍ଟ ଆସିଲା, କିନ୍ତୁ କଷ୍ଟ ଇଫେକ୍ଟିଭ୍ ନଥିଲା। କିନ୍ତୁ ଆଜିକା ଦିନରେ ସେଇଟା ଯେହେତୁ ବହୁଳ ପରିମାଣରେ ଆଭେଲେବଲ୍ ହେଲାଣି, ତେଣୁ ଏକ୍ସାଇମର ଲେଜର ଦ୍ୱାରା ଆମେ ଭିଟିଲିଗୋର ସଫଳ ଚିକିତ୍ସା କରିପାରୁଛୁ। ତା ସହିତ ଯେତେବେଳେ କିଛି ଜିନିଷ ରହିଯାଏ ଆଉ ବିଲକୁଲ ଭଲ ହୁଏ ନାହିଁ, ସେଇ କଣ୍ଡିସନରେ ଆମେ ତାକୁ ସର୍ଜିକାଲ ମାଧ୍ୟମରେ ମଧ୍ୟ ସ୍କିନ୍ ଗ୍ରାଫ୍ଟିଂ କିମ୍ବା ଅଦର ମୋଡ଼ ଅଫ୍ ସର୍ଜରୀ ଅଛି, melanocyte, non cultured melanocyte transfer, ଏସବୁ ଜିନିଷ ଅଛି ଯେଉଁଥିରେ ସର୍ଜିକାଲ ମାଧ୍ୟମରେ, ମାନେ ଆମ ସର୍ଜରୀ ମାଧ୍ୟମରେ ମଧ୍ୟ ଧଳାଛଉକୁ ଟ୍ରିଟମେଣ୍ଟ କରିପାରିବ। ଭିଟିଲିଗୋ ବା ଧଳାଛଉ ଯେଉଁ କିଛି ସ୍ପେଶାଲ ଜାଗାରେ ହୁଏ, ଯେମିତି ଆପଣ ଦେଖିଥିବେ ଲିପ୍ରେ, ଓଠର ଗୋଟେ ସାଇଡ଼୍ରେ ଭିଟିଲିଗୋ ହୁଏ, ସେଇଟା ବି ଗୋଟେ ଟାଇପ୍ର ଭିଟିଲିଗୋ, କିନ୍ତୁ ସେଇଟା ଦେହ ସାରା ମାଡ଼େ ନାହିଁ। ତେଣୁ ତା ପାଇଁ ଜମା ୱରିଡ୍ ହୁଅନ୍ତୁ ନାହିଁ। ଆଉ ସେଇଟା ମେଡ଼ିସିନରେ ଭଲ ବି ହୁଏ ନାହିଁ, ସେଇଟା ଅନଲି ସର୍ଜିକାଲ ମୋଡ଼ରେ ଆମେ ତାକୁ ଟ୍ରିଟମେଣ୍ଟ କରୁ। ଆଉ ଗୋଟେ ଦେଖିବେ ପୁରା ଛୋଟ ଛୁଆଙ୍କର ମୁହଁରେ ସବୁ ଧଳାଛଉ ହେଇଯାଏ, ସିଏ ବି ଗୋଟେ ଟାଇପ୍ ଅଫ୍ ଭିଟିଲିଗୋ, କିନ୍ତୁ ସେଇଟା ବହୁତ ବଢ଼ିଆ ରେସ୍ପଣ୍ଡ କରେ। ଖାଲି ଗୋଟେ କ୍ରିମ୍ ଲଗାଇବା ପାଇଁ ଦେଇଦେଲେ ବି ଠିକ୍ ହେଇଯାଏ। ବଟ୍ ପ୍ରୋବ୍ଲେମ୍ କ'ଣ ହୁଏ, ନର୍ମାଲି ଭିଟିଲିଗୋ ମାନେ ପେସେଣ୍ଟମାନଙ୍କର ବା ଯେଉଁମାନଙ୍କର ଧଳାଛଉ ଅଛି, ସେମାନଙ୍କୁ ସବୁବେଳେ ମିସଗାଇଡ଼ କରାଯାଏ। ସେଥିପାଇଁ ଏତେ ପ୍ରୋବ୍ଲେମ୍ ଆସୁଛି। ସେମାନେ କ'ଣ କରନ୍ତି, ପ୍ରପର୍ ଟ୍ରିଟମେଣ୍ଟ ନ ନେଇକି ଆଉ ପେସେନ୍ସଲି ଟ୍ରିଟମେଣ୍ଟ ନ ନେଇକି ଏଇଟା କିଛି ଦିନ ଗୋଟେ ନୂଆ ଟ୍ରିଟମେଣ୍ଟ ପଦ୍ଧତି କିମ୍ବା ନୂଆ ଡକ୍ଟର କିମ୍ବା ଗୋଟେ କିଛି ୟୁନାନି ହସ୍ପିଟାଲ କିମ୍ବା ସେଲ୍ଫ ମେଡ଼ିକେସନ୍ ଏମିତି ସବୁ କରନ୍ତି। ଯେତେବେଳେ ବହୁତ ଦିନ ହେଇଯାଏ, ଭିଟିଲିଗୋଟା ରେଜିଷ୍ଟାଣ୍ଟ ହେଇଯାଏ, ଟ୍ରିଟମେଣ୍ଟ ଆଉ କରିହେବ ନାହିଁ, ସେଇ ସମୟରେ ହିଁ ସେମାନେ ଚିନ୍ତା କରନ୍ତି ଡାକ୍ତରଙ୍କ ପାଖରେ ଟ୍ରିଟମେଣ୍ଟ କରିବା ପାଇଁ। ତେଣୁ ଆପଣ ଯଦି ପ୍ରଥମରୁ ଟ୍ରିଟମେଣ୍ଟ କରିବେ, ଯେଉଁ ଜାଗାରେ ଯେମିତି ବି ହେଇଥାଉ ଧଳାଛଉ, ସବୁଗୁଡ଼ାର ଟ୍ରିଟମେଣ୍ଟ ସମ୍ଭବ। ସୋ ଗୋଟେ ଜିନିଷ ମୁଁ କହିବି, ଧଳାଛଉ ଗୋଟେ ରୋଗ ଯେଉଁଟାର କୌଣସି, ଯେମିତି ଆପଣ କଳା ଜାଇକୁ ଭାବୁଛନ୍ତି, ଆପଣ ଇଗ୍ନୋର କରୁଛନ୍ତି, ଧଳାଛଉକୁ ମଧ୍ୟ ଆମେ ଇଗ୍ନୋର କରିପାରିବୁ। କିନ୍ତୁ ପ୍ରୋବ୍ଲେମଟା ହେଉଛି ଲୋକମାନେ ଦେଖିଲେ ବାରଣ କରୁଛନ୍ତି ବା ଗୋଟେ ଘୃଣାଭାବ ଆଣୁଛନ୍ତି, ସେଥିପାଇଁ ଆମକୁ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ୁଛି। ଆଉ ଏଇ ରୋଗଟା ଡିଆଁ ରୋଗ ନୁହେଁ, ତେଣୁ ଆପଣଙ୍କ ଜଣଙ୍କଠୁ ଆଉ ଜଣଙ୍କୁ ଆସିବାର ନାହିଁ। ତେଣୁ ତାଙ୍କ ସହିତ ମିଶିଲେ ଯେ ଆପଣଙ୍କୁ ହେଇଯିବ ସେମିତି ମଧ୍ୟ କାରଣ ନାହିଁ। ଫ୍ୟାମିଲିଆଲ ହେଇପାରେ, ବେଳେବେଳେ ଫ୍ୟାମିଲିରେ ଯଦି ଜଣଙ୍କର ଅଛି ଆଉ ଜଣଙ୍କର ହେବାର ଚାନ୍ସ ଅଛି, ବଟ୍ ସେଇଟା ଆମ ହାତରେ କିଛି କରିବାର ନାହିଁ। କିନ୍ତୁ ଯେତେବେଳେ ବି ହେଉଛି, ଆପଣ ଯଦି ପ୍ରଥମରୁ ଟ୍ରିଟମେଣ୍ଟ କହିବେ, ମୁଁ ଯେମିତି କହିଲି ଦୁଇଟା ଉପାୟରେ, ପ୍ରଥମେ ଡିଜିଜ୍ ଆରେଷ୍ଟ କଣ୍ଟ୍ରୋଲ କରିବୁ, ତାପରେ ରିପିଗମେଣ୍ଟେସନ୍, ଯେଉଁ ଧଳାଟା ହେଇଯାଇଛି କଳା କରିବୁ। ଆଉ ବହୁତ ନୂଆ ନୂଆ ବୈଜ୍ଞାନିକ ପଦ୍ଧତି ଆଜିକାଲି ଯେଉଁ ଆସିଲାଣି ଆମର, ଆମେ ସବୁ।
ଭିଟିଲିଗୋ ରୋଗଙ୍କୁ ବା ସବୁ ପ୍ରକାର ସବୁ ଜାଗାରେ ଭିଟିଲିଗୋ ଥିଲେ ବି ଆମେ ଟ୍ରିଟମେଣ୍ଟ କରିପାରିବୁ। ଜେନାଇଟାଲ୍ସରେ ହେଉ, ପରିସ୍ରା ଜାଗାରେ ହେଉ, ମୁହଁରେ ହେଉ, ପାଟି ଭିତରେ ହେଉ, ଆଖି ସାଇଡ଼୍ରେ ହେଉ, ଯେଉଁଠି ହେଲେ ବି ମଧ୍ୟ ତାର ଟ୍ରିଟମେଣ୍ଟ ସମ୍ଭବ। କିନ୍ତୁ ଆପଣଙ୍କୁ ଟିକେ ଲମ୍ବା ଦିନ ଟ୍ରିଟମେଣ୍ଟ କରିବା ପାଇଁ ପଡ଼େ ଏବଂ କଣ୍ଟିନ୍ୟୁଅସ୍ କରିବା ପାଇଁ ପଡ଼େ। ଯେହେତୁ ଏଇଟା ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍, ସବୁ ଭଲ ହେଇଗଲା ପରେ ବି ଆଉ କେତେବେଳେ ବାହାରିବ ସେଟା ପ୍ରେଡିକ୍ଟ କରିହୁଏନି। ତାପରେ ଆଉ କିଛି ଜିନିଷ ଅଛି, ଆପଣ ମନେ ରଖନ୍ତୁ, ଯାହା ବି ଆମେ ମେଡ଼ିସିନ ଦେଉଛୁ, ଯେତେବେଳେ ସ୍କିନ୍ରେ ପିଗମେଣ୍ଟ ଆସୁନାହିଁ, ମାନେ ସ୍କିନ୍ର ଆଉ କଳା କରିବା ଶକ୍ତି ନାହିଁ, ସେତେବେଳେ କ'ଣ ହୁଏ, ଯେଉଁ ଆମର ହେୟାର ଫଲିକଲ୍ ଗୁଡ଼ା ଅଛି ବା ଯେଉଁ ବାଳ ରହିଲା, ତାର ଯେଉଁ ମୂଳରୁ ଯେଉଁ ହେୟାର, ଯେଉଁ ଯେମିତି ହେୟାରଟା ବି ଆମର କଳା ଅଛି, କଲର୍ ଆସୁଛି, ସେଇଠୁ ପିଗମେଣ୍ଟ ଆସେ। ତେଣୁ କିଛି ଜାଗା ଅଛି ଯେଉଁଠି ଆମର ହେୟାର ନାହିଁ, ଯେମିତି ଆମର ଓଠ ରହିଲା, ହାତ ରହିଲା ବା ପାଟି ରହିଲା, ଯେଉଁ ଜାଗାରେ ହେୟାରର ସଂଖ୍ୟାଟା କମ୍, ଚୁଟି କମ୍ ଥାଏ, ସେଇ ଜାଗାରେ କ'ଣ ହୁଏ, ଟିକେ ଭିଟିଲିଗୋଟା ରେଜିଷ୍ଟାଣ୍ଟ ହୁଏ। ଟିପ୍ ଅଫ୍ the finger, ଆପଣ ଆଙ୍ଗୁଳିର ପୁରା ନଖ ଚାରିପଟେ, ସେଠି ହେୟାର ନର୍ମାଲି ନଥାଏ। ତେଣୁ ସେଇ ଜାଗାରେ ଭିଟିଲିଗୋ ଗୁଡ଼ା ଡିଫିକଲ୍ଟ ହୁଏ। କିନ୍ତୁ ଯଦି ଆମେ ପ୍ରଥମରୁ ଟ୍ରିଟମେଣ୍ଟ କରିବୁ, ଡିଜିଜ୍ଟା ଏରେଷ୍ଟ ହେଇକି ରହିବ, ଲୋକାଲାଇଜ୍ଡ ହେଇକି ରହିବ, ସେଇ ଜାଗାରେ ରହିଲା, ଆଉ ବଢ଼ିଲାନି, ତାପରେ ଆମେ ତାକୁ ସର୍ଜିକାଲ ମାଧ୍ୟମରେ ଟ୍ରିଟମେଣ୍ଟ କରିପାରିବୁ। ସୋ କହିବା ପାଇଁ ଗଲେ ଭିଟିଲିଗୋ ଗୋଟେ ଟ୍ରିଟେବଲ୍ ଡିଜିଜ୍, ମାନେ ଯାହାର ଟ୍ରିଟମେଣ୍ଟ ଅସମ୍ଭବ ନୁହେଁ। ଆଉ ଭିଟିଲିଗୋଟା ନନ୍ କଣ୍ଟାଜିୟସ୍। ତେଣୁ ଆପଣ ଯେଉଁମାନଙ୍କର ଧଳାଛଉ ହେଇଛି, ସେମାନେ ସବୁବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରନ୍ତୁ, ଆପଣଙ୍କର ସବୁ ଚିକିତ୍ସା ସମ୍ଭବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।